ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସନ୍ତୋଷ ପୁଣି ଥରେ ନେଇ ଆସିଛି ଏକ ନୂଆ ଭିଡ଼ିଓ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ନେଭି ଆପ୍। ନେଭି ଆପ୍ରୁ ଆପଣମାନେ କିପରି ଦିନକୁ 100ରୁ 200ରୁ 300ରୁ ଏଭଳି ଅଧିକ ପଇସା ଇନକମ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ସେଥିପାଇଁ ଆପଣଙ୍କ ପାଇଁ ପ୍ରଥମ କାମ ହେଉଛି ନେଭି ଆପ୍କୁ ଆପଣମାନଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ନେଭି ଆପଣମାନେ କିପରି ଡାଉନଲୋଡ଼ କରିବେ ଏବଂ ଆପଣଙ୍କୁ କିପରି ୟୁଜ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଶିଖେଇବି, ଯାହାତୁ ଆପଣ ଜିରୋ ଇନଭେଷ୍ଟ କରିକି ପଇସା ଇନକମ୍ କରିପାରିବେ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି ଯଦି ଆପଣମାନେ ନେଭି ଆପ୍ରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ କମେଣ୍ଟ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍ ମାନେ, ବେସିକାଲି ନେଭି ଆପ୍ରେ ଲୋନ୍ ପାଇଁ ହିଁ ନେଭି ଆପ୍କୁ ଡାଉନଲୋଡ଼ କରିଥାନ୍ତି। ତ ନେଭି ଆପ୍ରେ ଲୋନ୍ ମିଳିବା ସହିତ ସେଠି ଯଦି ଆପଣମାନେ କୌଣସି UPI କରୁଛନ୍ତି, କୌଣସି ରିଚାର୍ଜ କରୁଛନ୍ତି, କୌଣସି ମନି ଟ୍ରାନ୍ସଫର୍ କରୁଛନ୍ତି, ସେଥିରୁ ମଧ୍ୟ ଆପଣମାନଙ୍କୁ କିଛି କୁପନ୍ ମିଳିଥାଏ, ଯେଉଁ କୁପନ୍ ମାଧ୍ୟମରେ ଆପଣଙ୍କୁ କଏନ୍ ମିଳିଥାଏ ଏବଂ ସେ କଏନ୍ ପଇସାରେ କନଭର୍ଟ ହୋଇଥାଏ। ଜାଣି ରଖନ୍ତୁ, ନେଭି ଆପ୍ରେ 10ଟି କଏନ୍ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଟଙ୍କାଟେ ମିଳିଥାଏ। ଯଦି 100ଟି କଏନ୍ ଅଛି ତାହେଲେ ଆପଣଙ୍କୁ 10 ଟଙ୍କା ମିଳିଥାଏ। ଏଇଭଳି ଭାବରେ ନେଭି ଆପ୍ରୁ ପଇସା ଇନକମ୍ କରାଯାଏ। ତ ଚାଲନ୍ତୁ, ଆଜି ମୋ ମୋବାଇଲ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖିବି କିପରି ଆପଣମାନେ ନେଭି ଆପ୍ରୁ ୟୁଜ୍ କରି ତାକୁ ପଇସା ଇନକମ୍ କରିପାରିବେ।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଆସିଯାଇଛି। ମୋବାଇଲ ସ୍କ୍ରିନ୍କୁ ଆସିଗଲା ପରେ ମୁଁ ଆପଣଙ୍କୁ ପ୍ଲେ ଷ୍ଟୋରରେ ନେଭି ଆପ୍କୁ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି, ଯାହାଫଳରେ ଆପଣ ନେଭି ଆପ୍ରଟି ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ନେଭି ଯେତେବେଳେ ଲେଖିବେ, ଲେଖି ସାରିଲା ପରେ ଡାଟା ଟିକେ ଅନ୍ କରିଦେଉଛି। ନେଭି ଲେଖି ସାରିଲା ପରେ ଏଇଭଳି ଆପ୍ଲିକେସନ୍ଟି ଶୋ ହେଇଯିବ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିନେଇଛି, ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନଚେତ ପ୍ଲେ ଷ୍ଟୋରରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଦେଖିପାରୁଥିବେ, ଏଭଳି ଇଣ୍ଟରଫେସ୍ଟି ଆସିଯିବ। ଏଭଳି ଆସିଗଲା ପରେ ଆପଣଙ୍କୁ ସର୍ବପ୍ରଥମେ ମୋବାଇଲ ନମ୍ବର ମାଗିବ, ମୋବାଇଲ ନମ୍ବର ଦେଇଦେବେ ଆଉ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିକିରି କମ୍ପ୍ଲିଟ୍ କରିନେବେ। ମୁଁ ଅଲରେଡ଼ି କରିନେଇଛି, ସେଥିପାଇଁ ଏଠି ଆପଣଙ୍କୁ ଯେକୌଣସି ଆପ୍ଲିକେସନରେ ଫୋନ୍ପେ, ଗୁଗୁଲ୍ ପେରେ ଆପଣମାନେ ଅଲରେଡ଼ି କରିଥିବେ, ଏଭଳି ଭାବରେ ଆପଣମାନେ କରିନିଅନ୍ତୁ ନେଭି ଆପ୍ରେ। ଯେତେବେଳେ ହେଇଯିବ, ଦେଖନ୍ତୁ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଏଭଳି ଇଣ୍ଟରଫେସ୍ଟି ଦେଖାଯିବ। ଦେଖନ୍ତୁ, ଏଠି ମୋବାଇଲରେ ସ୍କାନ୍ କରିକି ଯେତେବେଳେ ଆପଣମାନେ କାହାକୁ ପଇସା ଛାଡ଼ୁଛନ୍ତି ବା କୌଣସି ଦୋକାନରେ ପେ କରୁଛନ୍ତି, ଯାହାଫଳରେ ଆପଣଙ୍କୁ ଏଠି କଏନ୍ ମିଳୁଛି। ଦେଖନ୍ତୁ, 100 କଏନ୍, 200 କଏନ୍, 50 କଏନ୍, ଏଭଳି କଏନ୍ ମିଳିଥାଏ। ନେଭି ଆପ୍ରେ 10ଟି କଏନ୍ ହେଲେ ଗୋଟେ ଟଙ୍କାଟେ ମିଳିଥାଏ। ଏଠି ଉପରେ ଦେଖନ୍ତୁ ଲେଖା ହେଇଛି "Win 10 coin ₹1"। Navy ଆପ୍ରେ ଦେଖନ୍ତୁ ଏଇ ଚାରୋଟି ଫଙ୍କସନ୍ ଅଛି। ଗୋଟେ ହେଉଛି ନେଭି, ଗୋଟେ ହେଉଛି ଇନଭେଷ୍ଟମେଣ୍ଟ, ଗୋଟେ ହେଉଛି ଲୋନ୍, ଗୋଟେ ହେଉଛି ଇନ୍ସୁରାନ୍ସ। ଦେଖନ୍ତୁ, ଚାରୋଟି ଦେଖାଇ ଦେଉଛି। ଯଦି ଆପଣମାନେ ଇନଭେଷ୍ଟ ଉପରେ କ୍ଲିକ୍ କରିବେ, ଏଠି ଆପଣ ଡିଜିଟାଲ ଗୋଲ୍ଡରେ ଇନଭେଷ୍ଟ କରିପାରିବେ। ଦେଖନ୍ତୁ, ମୁଁ ଡିଜିଟାଲ ଗୋଲ୍ଡରେ ଇନଭେଷ୍ଟ କରିଥିଲି, ଟୋଟାଲି 100 ଟଙ୍କା ଲଗେଇଥିଲି, ଏବେ 107 ଟଙ୍କା ହେଇଗଲାଣି। ମୁଁ ଆପଣଙ୍କୁ କ୍ଲିକ୍ କରି ମଧ୍ୟ ଦେଖାଇ ଦେଉଛି, ଗୋଟେ ମିନିଟ୍। ଦେଖନ୍ତୁ, ₹99.50, ମତଲବ 12 ଗ୍ରାମର ଗୋଟେ ଗୋଲ୍ଡ, ଡିଜିଟାଲ ଗୋଲ୍ଡ ଲଗେଇଥିଲି, 107 ଟଙ୍କା ହେଇଛି। କିନ୍ତୁ ଯଦି ଆପଣ କମେଣ୍ଟ କରିବେ ମୁଁ ଡିଜିଟାଲ ଗୋଲ୍ଡରେ ନେଭି ଆପ୍ରେ କିପରି ଇନଭେଷ୍ଟ କରାଯାଏ, ତା ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି, ଆପଣମାନେ ଇନଭେଷ୍ଟ କରିପାରିବେ। ତ ଚାଲନ୍ତୁ ଦେଖିବା ନେଭି ଆପ୍ରେ ଆକ୍ଚୁଆଲି ସତରେ ପଇସା ମିଳୁଛି କି ନାହିଁ। ଆମେ ଯେତେବେଳେ କାହାକୁ ଫୋନ୍ପେ କରୁଛନ୍ତି ବା ରିଚାର୍ଜ କରୁଛନ୍ତି, ଏଠି ସତରେ ପଇସା ମିଳୁଛି କି ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ସ୍କାନର ଉପରେ କ୍ଲିକ୍ କଲି। ବର୍ତ୍ତମାନ ତ ସ୍କାନର ମୋ ପାଖରେ ନାହିଁ, କିନ୍ତୁ ଜଣ ମୋବାଇଲ ନମ୍ବରରେ ପଇସା ପଠେଇକିରି ଆପଣମାନଙ୍କୁ ଦେଖେଇ ଦେଉଛି ଏଠି କୁପନ୍ ମିଳୁଛି ନା ନାହିଁ। ଦେଖିପାରୁଥିବେ, ମୁଁ ଏବେ ପଇସାଟି ପଠାଇ ଦେଇଛି, ଟଙ୍କାଟି ଦେଖନ୍ତୁ କଟିଗଲା। ଏଭଳି ଭାବରେ ଗୋଟେ କୁପନ୍ ମିଳିଯିବ। କୁପନ୍ଟି ସ୍କ୍ରାଚ୍ କରିଦେଇଛି। ଦେଖନ୍ତୁ, କୁପନ୍ଟି ସ୍କ୍ରାଚ୍ ଦେଇଛି। କଏନ୍ ଉପରେ କ୍ଲିକ୍ କଲି। କଏନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ମୋତେ ଏଠି ପାଖାପାଖି 310 କଏନ୍ଟି ମିଳିଯାଇଛି ଏବଂ 310 କଏନ୍ର ମୂଲ୍ୟ ହେଉଛି 31 ଟଙ୍କା। ଦେଖିପାରୁଥିବେ, ଏଠି ଦେଖାଯାଉଛି। ଆପଣ ଚାହିଁଲେ ମୋବାଇଲ ରିଚାର୍ଜ କରିକି ମଧ୍ୟ କରିପାରିବେ, ନଚେତ ଆପଣମାନେ 31 ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇକରି ଆସିପାରିବେ। ତ ଗେଟ୍ 31 କ୍ୟାସ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ ପେମେଣ୍ଟ ରିସିଭ୍ ହେଇଗଲା, ମୋ ବ୍ୟାଙ୍କ ଆକାଉଣ୍ଟକୁ 31 ଟଙ୍କା ଆସିଗଲା। ଦେଖନ୍ତୁ, ରିଜଲ୍ଟ ଆପଣଙ୍କର ସାମ୍ନାରେ ଅଛି। ତ ଏଇ ମାସରେ ହିଁ ମୁଁ 304 ଟଙ୍କା ହିଁ ଇନଭେଷ୍ଟ କରିଛି ନେଭି ଆପ୍ ୟୁଜ୍ କରିକିରି ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ପଇସା ଆସିଗଲା। ତ ଏଇଭଳି ଭାବରେ ଆପଣମାନେ ଯଦି ନେଭି ଆପ୍ ୟୁଜ୍ କରିବେ, ତାହେଲେ ଆପଣମାନେ ପ୍ରତିଦିନ ଆପଣମାନେ କ୍ୟାସ୍ କଏନ୍ ପାଇପାରିବେ ଏବଂ ସେଇ କଏନ୍ରେ ଆପଣମାନେ କିଛି ପଇସା ଇନଭେଷ୍ଟ ନ କରିକିରି ଆପଣମାନେ ପଇସା ପାଇପାରିବେ ବା ୱିଡ୍ର କରିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ତ ଫ୍ରେଣ୍ଡସ୍ ମାନେ, ଏଇ ଥିଲା ନେଭି ଆପ୍ର ୟୁଜ୍ କରିବା ପାଇଁ। କଏନ୍ ମିଳିଛି, ତାର ହିଷ୍ଟ୍ରି, ରିସିଭ୍ କେତେ ଟଙ୍କା କଏନ୍ କରିଛି, ବହୁତ କିଛି। ଆପଣମାନେ ଯେକୌଣସି ଫୋନ୍ପେ, ଗୁଗୁଲ୍ ପେ କରିପାରିବେ, କିନ୍ତୁ ନେଭି ଆପ୍ରେ ଯଦି ଆପଣମାନେ କରୁଛନ୍ତି ତାହେଲେ ଆପଣଙ୍କୁ କଏନ୍ ମିଳିବ ଏବଂ ସେ ପଇସାଟି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ନେଇକି ଆଣିବେ।
ତ ଯଦି ଆପଣମାନେ ନେଭି ଆପ୍ରେ ଡିଜିଟାଲ ଗୋଲ୍ଡରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଯଦି କମେଣ୍ଟ କରିବେ, ମୁଁ ଆପଣଙ୍କୁ କହିବି ନେଭି ଆପ୍ରେ ଡିଜିଟାଲ ଗୋଲ୍ଡରେ ଆପଣମାନେ କିଭଳି ଇନଭେଷ୍ଟ କରିପାରିବେ, କିଭଳି ଲାଭ ପାଇପାରିବେ। ଯେଭଳି ମୁଁ 100 ଟଙ୍କା ଇନଭେଷ୍ଟ କରି 110 ଟଙ୍କା ପାଇଛି, ତାହେଲେ ଆପଣମାନେ ଇନଭେଷ୍ଟ କରିପାରିବେ।
ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଫୋନ୍ପେ, ଗୁଗୁଲ୍ ପେରେ ମନି ଟ୍ରାନ୍ସଫର୍ କରୁଛନ୍ତି କିମ୍ବା ରିଚାର୍ଜ କରୁଛନ୍ତି, ନଚେତ କାହାକୁ ପଇସା ଛାଡ଼ୁଛନ୍ତି, ତାହେଲେ ଦେଖିପାରୁଥିବେ କୌଣସି କୁପନ୍ ମିଳୁନାହିଁ, ଓଲଟା GST ଲାଗୁଛି। ତ ମୁଁ ସେଥିପାଇଁ ଆପଣଙ୍କୁ ରିକମେଣ୍ଡ କରିବି, ନେଭି ଆପ୍ଟି ଆପଣମାନେ ଡାଉନଲୋଡ଼ କରନ୍ତୁ, ୟୁଜ୍ କରନ୍ତୁ, ଯାହାଫଳରେ ଆପଣ ଯେତେ ପଇସା କାହାକୁ ଦେଉଛନ୍ତି କିମ୍ବା ଛାଡ଼ୁଛନ୍ତି କିମ୍ବା ସେଣ୍ଡ କରୁଛନ୍ତି, ସେଥିରୁ ଆପଣଙ୍କୁ କିଛି କୁପନ୍ ତରଫରୁ କିଛି କଏନ୍ ମିଳିଯିବ, ଯାହାଫଳରେ ଆପଣମାନେ କଏନ୍ ଟିକେ କନଭର୍ଟ କରିକି ପଇସା ଇନକମ୍ କରିପାରିବେ। ଯାହାଫଳରେ ଟଙ୍କାଟେ 2 ଟଙ୍କା ଏଇଭଳି ଭାବରେ ହେଇକିରି ଆପଣଙ୍କୁ କେତେବେଳେ ଜଣାପଡ଼ିବନି ଯେ 100ଟି କଏନ୍ ହେଇଯାଇଥିବ, ଆପଣଙ୍କୁ 10 ଟଙ୍କା ମିଳିଯିବ। ତ ଯଦି ଆପଣମାନେ ଏଇ ଆପ୍ଟି ୟୁଜ୍ କରିବେ, ତାହେଲେ କଏନ୍ ମିଳୁଛି, ତାହେଲେ ନିହାତି ଭାବରେ ଏଇ ଆପ୍ଟି ୟୁଜ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।